ଆଜି ପ୍ରକାଶ ପାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସି ରେଜଲ୍ଟ 2024। 1009 ଜଣଙ୍କ ମଧ୍ୟରେ 979 ର୍ୟାଙ୍କରେ ରହିଛନ୍ତି ଓଡ଼ିଶାର ଅଭିଜିତ ମଲ୍ଲିକ। ଅଭିଜିତ ନିଜର ପ୍ରଥମ ପ୍ରଚେଷ୍ଟାରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଫଳତାର ଶ୍ରେୟ ତାଙ୍କ ପରିବାରକୁ ଦେଇଛନ୍ତି। ଏଥିସହିତ ପ୍ରତିଦିନ ଭଗବତ ଗୀତା ପଢ଼ିଥିବା ଏହି ସଫଳତା ପାଇଛନ୍ତି ବୋଲି କହିଛନ୍ତି ଅଭିଜିତ। ତେବେ ଆଉ ଥରେ ଚେଷ୍ଟା କରି ନିଜ ର୍ୟାଙ୍କରେ ସୁଧାର ଆଣିବେ ବା ର୍ୟାଙ୍କ ବଢ଼େଇବେ, ଏକଥାକୁ ମଧ୍ୟ ଅଭିଜିତ କହିଛନ୍ତି। ଇଏ ହେଉଛନ୍ତି ତାଙ୍କର ଯେଉଁ ରହିଛି କୋଚିଂ ସେଣ୍ଟର ବା ଭିନ୍ନ ଭିନ୍ନ ଜାଗାରେ ସେ ନିଜର ଯେଉଁ ପ୍ରସ୍ତୁତି କରୁଥିଲେ, ସେଠି ତାଙ୍କୁ କେକ୍ କାଟିକି ଅଭିନନ୍ଦନ ଜଣାଯାଇଛି। ଏ ହେଉଛନ୍ତି ଅଭିଜିତ ମଲ୍ଲିକ, ଯିଏ 979 ର୍ୟାଙ୍କ ରଖିଛନ୍ତି। 1000 ଜଣଙ୍କ ଭିତରେ ସେ ମଧ୍ୟ ତାଙ୍କ ନାଁକୁ ସାମିଲ କରିପାରିଛନ୍ତି। ପ୍ରଥମ ପ୍ରଚେଷ୍ଟାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ସେ ସଫଳତାର ଶ୍ରେୟ ପରିବାରକୁ ଦେଉଛନ୍ତି, ନିଜର ପରିଶ୍ରମକୁ ଦେଉଛନ୍ତି। ତା ସହିତ ଭଗବତ ଗୀତା ମଧ୍ୟ ପଢ଼ୁଥିଲେ। ଭଗବତ ଗୀତା ତାଙ୍କୁ ଅନେକ କିଛି ଶିକ୍ଷା ମଧ୍ୟ ଦେଇଛି ଆଉ ସେ ଶିକ୍ଷା ଯୋଗେ ସେ ସଫଳତା ମଧ୍ୟ ଲାଭ କରିଛନ୍ତି ଏବଂ ଖୁସି ସେ, କିନ୍ତୁ ର୍ୟାଙ୍କରେ ସୁଧାର ଆଣିବେ ପରବର୍ତ୍ତୀ ସମୟରେ, ଏ ଅଭିବ୍ୟକ୍ତି ତାଙ୍କର ରହିଛି।
ପ୍ରିପାରେସନ୍ ତ ମୋର 2023 ଡିସେମ୍ବରରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଣ୍ଡ ମୁଁ ଭାବିଥିଲି ଆଉ ଟିକେ ଭଲ ର୍ୟାଙ୍କ, ବଟ୍ ଏନି ମୋ ର୍ୟାଙ୍କ ତ 979 ଅଛି, ବଟ୍ ମୁଁ ଚେଷ୍ଟା କରି ଆଉ ଟିକେ ଭଲ କରିବା ପାଇଁ ଆଣ୍ଡ କ୍ୱାଇଟ୍ ଖୁସି ଅଛି because first attempt crack ମୁଁ କରିପାରିଛି। ଫ୍ୟୁଚର ପ୍ଲାନ୍ ହେଉଛି ଏଇଆ କି ଦେଖିବା ଆଗକୁ କ'ଣ ହେଉଛି। As of now, I guess that I can get into IRS and ମୁଁ ଚେଷ୍ଟା କରିବି ଆଉ ଥରେ ଆଟେମ୍ପ୍ଟ ଦେବା ପାଇଁ, ତାକି ଆଉ ଟିକେ ଭଲ ର୍ୟାଙ୍କ ଆସିପାରିବ ମୋର।
କେତେ ଟଫ୍ ଥିଲା ସେକେଣ୍ଡ ଆଟେମ୍ପ୍ଟରେ, ମାନେ ଆପଣ ପାଇଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି, କେତେ ଟଫ୍ ଥିଲା?
ଟଫନେସ୍ ତ ବହୁତ ଥିଲା ମୋ ହିସାବରେ, because ମୁଁ କମ୍ପ୍ଲିଟଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ କମ୍ପ୍ଲିଟଲି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଥିଲି, ତ ସେଥିପାଇଁ ଟିକେ ଟଫ୍ ଲାଗିଥିଲା। ବଟ୍ ଧୀରେ ଧୀରେ ଏଇ ପ୍ରୋସେସଟା ହିଁ ଏତେ ଭଲ କି ତମକୁ ସବୁ କିଛି ଭଲ ଲାଗିବ ଆଣ୍ଡ ତମେ ଏନ୍ଜୟ ଯେତେ ଲାଗିବ, ସେତେବେଳେ ଅଟୋମେଟିକାଲି ଏକ୍ଜାମଟା ତମେ କ୍ରାକ୍ କରିନେବ ତ।
ସ୍ମାର୍ଟ ୱାର୍କ ସହିତ ହାର୍ଡ ୱାର୍କ ମଧ୍ୟ କରିବାକୁ, କେମିତି ଆପଣ ମ୍ୟାନେଜ କରୁଥିଲେ?
ମ୍ୟାନେଜ କ'ଣ, ଯେହେତୁ କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ଥିଲା, ତ ମୁଁ ମ୍ୟାକ୍ସିମମ୍ ଆୱାର ଷ୍ଟଡିରେ ଦେଉଥିଲି। ଆଉ ମୁଁ କମ୍ପ୍ଲିଟଲି ଗୋଟେ ଷ୍ଟୁଡେଣ୍ଟ, ତ ସେଥିପାଇଁ ମୁଁ କମ୍ପ୍ଲିଟଲି ଷ୍ଟଡି ଉପରେ ଫୋକସ୍ କରୁଥିଲି। ଆରାଉଣ୍ଡ 10 ଟୁ 12 ଆୱାର୍ସ ମୁଁ ଷ୍ଟଡି କରୁଥିଲି। ଆଉ ସେଇ ଭିତରେ ହିଁ ମୁଁ ଏସ୍ପେଶାଲି ଟପର୍ସ ମାନଙ୍କ କପି ବହୁତ ରେଫର କରୁଥିଲି, ତାକି ଗୋଟେ ଆନ୍ସର ମେନଲି ମେନ୍ସରେ ତିନିଟା ପାର୍ଟ ଥାଏ, ତ ମେନ୍ ପାର୍ଟଟା ଜାଣିବାକୁ ହେଲେ ତ ସେ ଟପର୍ସ ମାନେ କ'ଣ ଲେଖିଛନ୍ତି ସେଇଟା ତାଠୁ ଶିଖି ହେବ। ତ ସେଥିପାଇଁ ମୁଁ ସେଇଟା ସ୍ମାର୍ଟ ୱାର୍କ ସେଠି କରିଥିଲି ଆଣ୍ଡ ହାର୍ଡ ୱାର୍କ ତ ଦରକାର।